ଆରଜିକର ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତୀବ୍ର ହେଉଛି ପ୍ରତିବାଦ। ସ୍ୱାସ୍ଥ୍ୟ ଭବନ ଆଗରେ ଅହୋରାତ୍ର ଧାରଣାରେ ଜୁନିୟର ଡାକ୍ତର। ମମତାଙ୍କର ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନର ଚେତାବନୀ। ଅଭୟା ମାମଲାରେ ସିଏମ୍ ପଦରୁ ଇସ୍ତଫା ଦେବାକୁ ମମତାଙ୍କର ପ୍ରସ୍ତାବ। ଆଲୋଚନା ପାଇଁ ଆନ୍ଦୋଳନରତ ଡାକ୍ତର ନ ଆସିବାରୁ କହିଲେ, ମୋ ପାଇଁ ପଦ ବଡ଼ ନୁହେଁ, ନ୍ୟାୟ ଚାହୁଁଛି। ବିଜେପି କହିଲା, ନାଟକ କରୁଛନ୍ତି ମମତା। ତେଣେ ମୁଖ୍ୟମନ୍ତ୍ରୀ ମମତାଙ୍କୁ ବୟକଟ୍ କଲେ ରାଜ୍ୟପାଳ। ବରଗଡ଼ ପରେ ବାରିପଦାରେ ସ୍କ୍ରବ୍ ଟାଇଫସ୍ର ଆତଙ୍କ। ଜଣେ ଆକ୍ରାନ୍ତଙ୍କର ମୃତ୍ୟୁର ଅଭିଯୋଗ। ପ୍ରବଳ ଜ୍ୱରରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଏପଟେ ମୋହନା ବିରିକୋଟରେ ଅଜଣା ରୋଗରେ 30ରୁ ଅଧିକ ଆକ୍ରାନ୍ତ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ଆଜି ପାଇଁ କଳାହାଣ୍ଡିକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ମନା। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେଣ୍ଟ ପିଟର୍ସବର୍ଗରେ 1 ଟୁ 1 ବୈଠକ। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ଓ ଶାନ୍ତି ଆଲୋଚନା ଉପରେ କଥାବାର୍ତ୍ତା ହୋଇଥିବାର ଚର୍ଚ୍ଚା। ମୋଦିଙ୍କ ପରେ ରୁଷ ଯାଇଛନ୍ତି ଡୋଭାଲ। ମହାକାଶରେ ଇତିହାସ ରଚିଲା ଏଲନ୍ ମସ୍କର ସ୍ପେସ୍ଏକ୍ସ। ଅନ୍ତରୀକ୍ଷରେ ଆୟୋଜିତ ହେଲା ପ୍ରଥମ ପ୍ରାଇଭେଟ୍ ସ୍ପେସ୍ ୱାକ୍। ଭୂପୃଷ୍ଠରୁ 737 କିଲୋମିଟର ଉପରେ ଚାରିଜଣିଆ ସଦସ୍ୟ ଦଳଙ୍କର ସ୍ପେସ୍ ୱାକ୍। ଶୁଭେଚ୍ଛା ଜଣାଇଲା ନାସା। ବଙ୍ଗ ଅବହେଳିତ ଅବସ୍ଥାରେ କଟକ ବାରବାଟୀ ଦୁର୍ଗର ଗଡ଼ଖାଇ। ନା ରକ୍ଷଣାବେକ୍ଷଣ ହେଉଛି, ନା ଅଛି ପ୍ରଶାସନିକ ତତ୍ପରତା। ପୁନରୁଦ୍ଧାର ନେଇ ବହୁ ଯୋଜନା ହୋଇଥିଲେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂର ଅଭିଯୋଗ। ମେୟର କହିଲେ, ଏଏସ୍ଆଇ ନେଇଛି ଦାୟିତ୍ୱ, ବର୍ଷା ପରେ ହେବ କାମ।